Hello friends, welcome to my channel. ଆପଣଙ୍କର ନ୍ୟୁଜ୍ ପେପରରେ ଯାହା ବି ଆପଣଙ୍କର ଅପଡ଼େଟ୍ ରହୁଛି, ଓଡ଼ିଶାର ନିଯୁକ୍ତିକୁ ନେଇକି ଅପଡ଼େଟ୍, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେବେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଠି ଆପଣଙ୍କର ଅପଡ଼େଟ୍ ଆସିଛି, ଜୋର ଧରୁଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ତ ଆପଣଙ୍କର ଜେଟିଏସ୍ର ଆପଣଙ୍କ 5 ତାରିଖରେ ହେବ, ସେଇଟା ଅପଡ଼େଟ୍ ଆସିଛି। ଦେଖନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ରାଜ୍ୟ ସରକାର ସମସ୍ତ ବିଭାଗରେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦ ନିଯୁକ୍ତି ଜିଲ୍ଲାଭିତ୍ତିକ ଦେବାକୁ ସ୍ଥାନୀୟ ଅଞ୍ଚଳ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ ଦାବି ଉଠାଇଲେଣି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜେଟିଏସ୍ ପାଇଁ ଆସନ୍ତା 5ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା କରି ନିଯୁକ୍ତିପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଯୁକ୍ତିପତ୍ର ବଣ୍ଟନ ପୂର୍ବରୁ କେତେକ ଜିଲ୍ଲାରେ ଛାତ୍ରଛାତ୍ରୀ ବିରୋଧ କଲେଣି। ଏଠାରେ ବାହାର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଚାକିରି କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଖୋଲାଖୋଲି ଭାବେ ଆହ୍ୱାନ ଦେଲେଣି। ଏଭଳି ପରିସ୍ଥିତିରେ ବହୁ ଜେଟିଏସ୍ ନିଯୁକ୍ତି ନେଇ ଆଶା ଆଶଙ୍କା ଦେଖାଯାଉଛି। ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିକୁ ଜୋରଦାର କରାଯାଇଛି। ବାଲେଶ୍ୱର ଜିଲ୍ଲାର ଜଣେ ଛାତ୍ର ନବରଙ୍ଗପୁର ଜିଲ୍ଲାର ଜେଟିଏସ୍ ନିଯୁକ୍ତି ପାଇଥିବାରୁ ସେ ନବରଙ୍ଗପୁର ଯାଇଥିଲେ, କିନ୍ତୁ ସେଠାରେ ସ୍ଥାନୀୟ ଛାତ୍ରଛାତ୍ରୀ ରାଜନେତା ଅବଶିଷ୍ଟ ଆପଣ ପୃଷ୍ଠା 4ରେ ଆପଣଙ୍କର ଅଛି। ତ ଏଇଟା ଆପଣ ଅପଡ଼େଟ୍ ଆସିଛି। ଆର ଡିଟେଲ୍ସ ଆପଣ PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ତାପରେ ଦେଖନ୍ତୁ, ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ବନ୍ଦ କରନ୍ତୁ। ଏଇଟା ଆପଣ ଯୁବ କଂଗ୍ରେସ, ଯେଉଁଟାକି ଆପଣ OSSSC ଦ୍ୱାରା RI ଅମିନ ସୁପରଭାଇଜର ଯେଉଁ ଆପଣ କରପସନ୍ ଦେଖାଯାଇଛି, ତା ପାଇଁକି ଏଇଟା ଅପଡ଼େଟ୍ ରହିଛି। ପୂରଣ ହେବ ସରକାରୀ ହାଇସ୍କୁଲ ଶିକ୍ଷକ ପଦ, ଯେଉଁଟା ଆପଣଙ୍କର OSSSରେ ଆପଣଙ୍କର ରହୁଛି ନିଯୁକ୍ତି। ଏଇଟା ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତି 2 ବର୍ଷ ଯାଏଁ ଶିକ୍ଷକକୁ ପ୍ରୋବେସନ୍ ପିରିୟଡ଼ରେ ରଖାଯିବ, ପରେ ସେମାନଙ୍କ ଯୋଗ୍ୟତା ଦେଖି ନିୟମିତ କରାଯିବ। ପ୍ରୋବେସନ୍ ପିରିୟଡ଼ରେ ଯେଉଁ ଅଛି ସେମାନଙ୍କୁ ରଖାଯିବ। ଲେଭଲ୍ 8 ଅନୁସାରେ ଆପଣଙ୍କର ଏଇଟା ରହିବ। ଦରମା ରହିବ କେତେ? 29,200 ଟଙ୍କା ରହିବ। ହିନ୍ଦୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ ଶିକ୍ଷା ପଦବୀ ମଧ୍ୟ ସୃଷ୍ଟି ହେବ। ଲେଭଲ୍ 9 ଅନୁସାରେ ଆପଣଙ୍କ ସାଲେରୀ ରହିବ 35,400। ଲେଭଲ୍ 8 ଅନୁସାରେ ଆପଣଙ୍କ ରହିବ 29,200। ଏଇଟା RI ଅମିନ ପରୀକ୍ଷା ଜାଲିଆତି, ଏଇଟା ବି ଆପଣଙ୍କ ଅପଡ଼େଟ୍ ମୁଁ ଅଲରେଡ଼ି ଦେଇସାରିଛି। ତ ଏଇସବୁ ଅପଡ଼େଟ୍ ଆପଣମାନଙ୍କର ଆସିଛି ନ୍ୟୁଜ୍ ପେପରରେ ଆପଣଙ୍କର ନିଯୁକ୍ତିକୁ ନେଇକି ଅପଡ଼େଟ୍। ଗୋଟେ ଭଲ ଲାଗିଥିଲେ ଲାଇକ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, କାରଣ ପିଲାମାନେ ଯେଉଁ ଅଲଗା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଉଛନ୍ତି ଜବ୍, ନିଯୁକ୍ତି କରିବାକୁ ଯାଉଛନ୍ତି, ତାଙ୍କୁ ସ୍ଥାନୀୟ ଯେଉଁ ଅଞ୍ଚଳରେ ଅଛନ୍ତି ବିରୋଧ କରୁଛନ୍ତି। ତ ଦେଖାଯାଉ ଆଗକୁ କ'ଣ ଅପଡ଼େଟ୍ ଆସୁଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇକି ଜୋର ଧରୁଛି ଆପଣଙ୍କର ଜେଟିଏସ୍ ପାଇଁ ଯେଉଁ ପିଲାମାନଙ୍କ 5 ଅକ୍ଟୋବର ଅଛି, ତାଙ୍କର ନିଯୁକ୍ତି ମେଳାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି ଆଗକୁ ଜଣାପଡ଼ିବ। ଧନ୍ୟବାଦ, thank you.